ତାମିଆ ମୁଦେଲସର ବ୍ରିଜ ଭୁଶୁଡ଼ିବା ଘଟଣାରେ ଆଜି ପାଟନାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ଆଣ୍ଠୋନି କିଷାନଙ୍କୁ ରାଜ୍ୟ ସରକାର ନିଲମ୍ବିତ କରିଛନ୍ତି। ଗତ 29 ତାରିଖ ଦିନ ସୁକତେଲ ବ୍ରିଜ ଭୁଶୁଡ଼ି ପଡ଼ିଥିବା ବେଳେ ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁବରଣ ହୋଇଥିଲା ଏବଂ ଜଣେ ଗୁରୁତର ହୋଇଥିଲେ। ଏହି ଘଟଣା ପରେ ବିଭାଗୀୟ ଯନ୍ତ୍ରୀଙ୍କୁ ରାଜ୍ୟ ସରକାର ନିଲମ୍ବିତ କରିଥିବା ବେଳେ ତାଙ୍କ ସ୍ଥାନରେ ରାଜେନ୍ଦ୍ର ପ୍ରସାଦ ଆଚାର୍ଯ୍ୟଙ୍କୁ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ 183 ମିଟର ଲମ୍ବର ଏହି ପୋଲ ନିର୍ମାଣ କରିବା ପାଇଁ ରାମକୁମାର ଅଗରୱାଲ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍ 6,99,97,287 ଟଙ୍କା ବ୍ୟୟ ଅଟକଳରେ ଚୁକ୍ତି କରିଥିଲେ। 2014 ମସିହା ଫେବୃଆରୀ 26 ତାରିଖ ପୋଲ କାମ ଆରମ୍ଭ ହୋଇଥିବା ବେଳେ 25 ଫେବୃଆରୀ 2016 ମସିହାରେ କାମ ସମ୍ପୂର୍ଣ୍ଣ ହୋଇଥିଲା। ନିର୍ଦ୍ଧାରିତ ସମୟ ପୂର୍ବରୁ କାମ ସମାପ୍ତ ହୋଇଥିବାରୁ ଠିକା ସଂସ୍ଥାକୁ 50 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। କିନ୍ତୁ ପୋଲ ତିଆରି ହେବାର କିଛି ବର୍ଷ ପରେ ପୋଲରେ ଫାଟ ସୃଷ୍ଟି ହେବାରୁ ସ୍ଥାନୀୟ ଲୋକମାନେ ନିମ୍ନମାନର କାମ ହୋଇଥିବାର ଅଭିଯୋଗ ମଧ୍ୟ କରିଥିଲେ। ସ୍ଥାନୀୟ ବିଧାୟକ ସରୋଜ ମେହେର ନିମ୍ନମାନର କାମକୁ ନେଇ ମୁଖ୍ୟ ଯନ୍ତ୍ରୀଙ୍କୁ ଅବଗତ କଲା ପରେ ଆରଡବ୍ଲ୍ୟୁଡି ମୁଖ୍ୟ ଯନ୍ତ୍ରୀ ତିନି ଜଣିଆ ଟିମ୍ ଗଠନ କରି ତଦନ୍ତ କରିଥିଲେ। ତିନି ଜଣିଆ ଟିମ୍ ତଦନ୍ତ କଲା ପରେ କ୍ଷତିଗ୍ରସ୍ତ ହୋଇଥିବା ଫେଜ୍ଗୁଡ଼ିକୁ ଭାଙ୍ଗି ନୂତନ ଭାବରେ ତିଆରି କରିବାକୁ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଠିକା ସଂସ୍ଥା ଏହି କାମ କରିବା ସମୟରେ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଥିଲା।
ଗତ 29 ତାରିଖ ଦିନ ପାଟନାଗଡ଼ ଉପକଣ୍ଠର ତମିଆ ଏବଂ ମୁଦେଲସର ସୁକତେଲ ବ୍ରିଜ ରିପେୟାରିଂ ସମୟରେ ଭୁଶୁଡ଼ି ପଡ଼ିଥିଲା ଏବଂ ଏଥିରେ ମଧ୍ୟପ୍ରଦେଶର ଦୁଇ ଜଣ କାର୍ଯ୍ୟରତ ଶ୍ରମିକଙ୍କ ମୃତ୍ୟୁ ଘଟିଥିଲା। ଏହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଞ୍ଚଳକୁ ତୁହାକୁ ତୁହା ଗସ୍ତ କରିବା ସହିତ ତଦନ୍ତ ଆଗେଇ ନେଇଥିଲେ ଏବଂ ତଦନ୍ତର ଫଳାଫଳ ରାଜ୍ୟ ସରକାରକୁ ଦେଇଛନ୍ତି ଏବଂ ରାଜ୍ୟ ସରକାର ଆଜି ପାଟନାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ଆଣ୍ଠୋନି କିଷାନଙ୍କୁ ନିଲମ୍ବନ କରିଛନ୍ତି। କିନ୍ତୁ ଏକ ଚର୍ଚ୍ଚାର ବିଷୟ, ଯାହାକି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି ଯେ ବିଭାଗୀୟ ଯନ୍ତ୍ରୀଙ୍କୁ ନିଲମ୍ବନ କରି ଏହି ଘଟଣା ଚପେଇ ଦେବା ଉଦ୍ୟମ ଜାରି ରହିଛି। କାରଣ ଏହି ବ୍ରିଜକୁ ଯେଉଁ ଠିକା ସଂସ୍ଥା ନିର୍ମାଣ କରିଥିଲେ, ତାଙ୍କ ନାମରେ ମାମଲା ରୁଜୁ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ ତାର ଟେର ପାଉନି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ପୋଲିସ ଏବଂ ପ୍ରଶାସନ ପକ୍ଷରୁ ତଦନ୍ତ ଠିକ୍ ସେ ହେଉଛି ନା ପୁଣି ଥରେ ଧର୍ମକୁ ଆଖି ଢାର ଭଳିଆ ପ୍ରଶାସନ ଚୁପ୍ ପଡ଼ି ବସିଛି। ବଲାଙ୍ଗୀରରୁ ରାଧେଶ୍ୟାମ ହାତୀ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।